ଗେଣ୍ଡୁ, ଆଜି ମୁଁ ଏମିତି ସେଲ୍ଫି ନେବି ଯେ ଯେମିତି ଆଗରୁ କେହି ଦେଖିନଥିବେ କି ନେଇନଥିବେ, ବୁଝିଲୁ? ଲଗ ତ ସେଲ୍ଫି ଆଗେ ଇସ୍କୁଲକୁ ତାଲ, ନହେଲେ ଥାଲଙ୍କ ମାଦ ଖାଇକି ପିଟି ପାତି ଯିବ, ବୁଝିଲୁ? ଆରେ ନାଇଁ ନାଇଁ, ଡେରି ହେବନି। ତୁ ଏଇ ଗଛ ମୂଳେ ସାଇକେଲ ରଖ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। इधर चला मैं उधर चला, जाने क्या मैं किधर चला। ଆରେ ଆଲେ ନତିଆ, ସେଲ୍ଫି ଜଲ୍ଦି ଉଠାଉନୁ, ଗୀତ ତନେ ବୋଲୁ ତୁ। ଗଣ୍ଡୁ, ଦେଖ ମୁଁ କେମିତି ଷ୍ଟାଇଲରେ ସେଲ୍ଫି ନଉଛି। ବୋଲ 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 ବୋଲ। ଓହୋ, ମୋ ଅଣ୍ଟା ଭାଙ୍ଗିଗଲା। ଏହେ ଗଣ୍ଡୁ, ଦେଖେ କଣ ହେଲା ମୋର, ପଛପଟେ ଦେଖିଲୁ। ଆଲେ ଆଲେ, କଣ ପଲିଗଲୁ? ଦେଖି ଦେଖି ସେଲ୍ଫି କେମିତି ହେଇତି। ହେ, ମୁଁ ତଳେ ପଡ଼ିଗଲାଣି, ତୁ ମତେ ଦେଖିବୁ କଣ? ତୁ ସେଲ୍ଫି ଦେଖିବାକୁ ଦୌଡ଼ି ଆସିଲୁ। ଆଲେ ନତିଆ, ତୋ ଗୋଲା ହାତ ଖଣ୍ଡିଆ ହେଇ ରକ୍ତ ବାହାରୁତି। ତାଉ ତାଉ, ଉତୁ ଉତୁ। ଦେଖିଲୁ, ମୁଁ ମନା କରିଥିଲି ନା ନାଇଁ? ମୋ କଥା କାଇଁ ମାନିଲୁନି? ବୁଝିଲୁ? ଏବେ ନାମ ନେ। ଓହୋ, ଏଲି ବୋଲ। ଆଲେ ନତିଆ, ତୋ ଗୋଲ ମୋଲି ହେଇଯାଇତି କି ହାଲ ଭାଙ୍ଗି ଯାଇତି, ତୁ ଆଉ ଚାଲି ପାରିବୁନି, ବୁଝିଲୁ? ମୁଁ ଯାଉଛି ତୋ ବାପାକୁ ଡାକିକି ଆଣିବି, ସିଧା ମେଡିକାଲ ଯିବୁ। ଏଲେ ବୋଲ, ଏଲେ ବୋଲ ବୋଲ, ପଡ଼ିଗଲି, ମରିଗଲି। ହଉ, ତୁ ଯା। ଶୁଣୁ, ବାପାକୁ ସେଲ୍ଫି କଥା କହିବୁନି, କହିବୁ ଗଛରୁ ପଡ଼ିଗଲି।
ହଇରେ, ତୁ ତ ସ୍କୁଲ ଯିବା କଥା, ଗଛରେ କାହିଁ ଚଢିଥିଲୁ?
ବାପା, ମାଙ୍କଡ଼ ତାପରେ ବ୍ୟାଗ ଛଡି ଗଛ ଉପରକୁ ନେଇଗଲା, ମୁଁ ଯାଉଥିଲି ଆଣିବାକୁ, ପଡ଼ିଗଲି ଆଉ।
ହଉ ଚାଲ ମେଡିକାଲ, ଇଞ୍ଜେକ୍ସନ ନେଲେ ଠିକ ହେଇଯିବ।
ଇଞ୍ଜେକ୍ସନ? ନାଇଁ ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ନେବିନି। ଡାକ୍ତରଙ୍କୁ କହିବ ଖାଲି ମତେ ଖାଇବା ମେଡିସିନ ଦେବେ, ନହେଲେ ମୁଁ ଯିବିନି କହୁଛି।
ହଉ ହଉ, ଚାଲ ଚାଲ, ଇଞ୍ଜେକ୍ସନ ନବୁନି। ଡାକ୍ତର ବାବୁ, ଦେଖିଲେ ଗଛରୁ ପଡି ମୋ ପୁଅର କି ଅବସ୍ଥା ହେଇଛି, ଗୋଡ଼ଟା ଭାଙ୍ଗି ଯାଇଛି ନା କଣ, ଆଉ ଚାଲିପାରୁନି। ଆରେ ଇଏ ତ ସେଇ ପିଲା ଯିଏ ମୋ ଉପରକୁ ଲହୁଣୀ ପକେଇଥିଲା। ହଉ, ତାକୁ ଶୁଆଅ, ତା ନାକ ଘୋଡ଼ାଅ, ନହେଲେ ପୁଣି ମତେ ସେ ଅସନା କରିଦେବ।
ନାଇଁ ଡାକ୍ତର ବାବୁ, ମତେ ଯଦି ଇଞ୍ଜେକ୍ସନ ନ ଦେବ ମୁଁ ଚୁପ୍ ହେଇକି ପଡ଼ିକି ରହିବି, ନହେଲେ ମୁଁ କଣ କରିବି ତମେ ଭଲ ଭାବରେ ଜାଣିଛ, ବୁଝିଲ? ତୁ ମୋତେ ଦଲ ନା ନତିଆ, ମୁଁ ପଲା ଅଥି ତୋ ସାଙ୍ଗଲେ, କିଏ ଇଞ୍ଜେକ୍ସନ ଦେବା ମୁଁ ଦେଖିବିନି। ହଉ, ଠିକ ଅଛି। ହେଁ, ଇଏ କଣ ଇଞ୍ଜେକ୍ସନ ଆଣିଲେଣି? ହେଲେ ବୋଲ, ମୁଁ ଏଠୁ ପଳାଏ।
ଆରେ କୁଆଡ଼େ ଯାଉଛୁ? ଆରେ ଧର ତାକୁ ଧର, କୁଆଡ଼େ ଗଲା ସେ?
ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ନେବିନି, ମତେ ଭାରି କାଟିବ। ହେଲେ ବୋଲ, ଏତେ ବଡ଼ ଛୁଞ୍ଚି ଟାଣିକି ଫୋଡ଼ିବାକୁ ଆଇଛ, ତମକୁ ଟିକେ ଲାଜ ଲାଗୁନି? ଏ ବୋଲ, ନାଇଁ ନାଇଁ ନାଇଁ, ମୁଁ ନେବିନି। ଆଲେ ନତିଆ, କିଛି ହବନି, ଆଥେ।
ରହୁଛୁ ନା ଦେଖିବୁ ଏଇନା? ଗାଣ୍ଡୁ, ତାକୁ ଧଇଲୁ।
ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ଜମା ନେବିନି। ହେଲେ ବୋଲ, କେଡ଼େ ବଡ଼ ଛୁଞ୍ଚି ଆଣିକି କହୁଛ, ରକ୍ତ ବୋହିବ।
ହେଇ, ଚାଲ ଜଲ୍ଦି, ଗଛରେ ଚଢିବ। ହଁ, ତାମସା ଚାଲିଛି ଗୋଟେ। ଗାଣ୍ଡୁ, ତା ଗୋଡ଼ ଧ ଧ ଭଲ କି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଗାଣ୍ଡୁ, ତୁ ବି ସେଇଆ କଲୁ, ମତେ ଧୋଇଲୁ, ମତେ ଛାଡ଼ିଦିଅ।
ହରେ ଜଟିଆ, ସଂସାରର ସବୁତକ ବାଳୁଙ୍ଗା ଯୋଉଦିନ ମରିଥିଲେ ତାଙ୍କ ଗୁଣ ନେଇ ଏଇ ଟୋକା ସେଇଦିନ ଜନ୍ମ ହୋଇଥିଲା। ହରେ, ଇଏ ତ ଡାକ୍ତରକୁ ଡାକ୍ତର ହାତରେ ଇଞ୍ଜେକ୍ସନ ଲଗେଇ ଦଉଛି। ୟା ହାତ ଗୋଡ଼ ବାନ୍ଧି ଦିଅ, କେମିତି ଇଞ୍ଜେକ୍ସନ ନ ନେବ ମୁଁ ଦେଖିବି।
ନାଇଁ ନାଇଁ, ମତେ ଛାଡ଼ ବାପା, ମତେ ଛାଡ଼ିଦିଅ। ବାପା, ତମେ ପରା ମନା କରିଥିଲ ଇଞ୍ଜେକ୍ସନ ନେବେନି ବୋଲି, ପୁଣି ଇଞ୍ଜେକ୍ସନ କେମିତି ଦିଆହଉଛି? ଆଉ ତମର ଥିଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଏନା ଦି ଚଟକଣି ଦେବେ ଯେ ତୋ ପାଟି ବନ୍ଦ ହେଇଯିବ। ଇଞ୍ଜେକ୍ସନ ନେଇ ଭଲ ହେଇଗଲେ ପୁଣି ଥରେ ଗଛରେ ଚଢିବୁନି?
ଅଲେ ନତିଆ, ଏଥର ଥିନା ଥେଲପି ହେଲାନି, ଆଲ ଥଲକୁ ଭଲ କଲେ କି ଥେଲପି ନବୁ, ଆଉ ଟିକେ ଉତା ଗଛରେ ତଲିକି।
କଣ ହେଲା? ଗଛରେ ଚଢି ସେଲ୍ଫି ନେଉଥିଲା, ମତେ ମିଛରେ କହିଲେ ମାଙ୍କଡ଼ ବ୍ୟାଗ ନେଇଯାଇଛି ବୋଲି। ହଁ ଡାକ୍ତର ବାବୁ, ତାକୁ ଛାଡ଼, ତାକୁ ମୁଁ ଘରେ ନେଇ ଖଟରେ ପକେଇଦେବି, ଗୋଡ଼ ହାତ ଭାଙ୍ଗିକି ପଡ଼ିଥିବ ସେମିତି। ତା ପୂର୍ବରୁ ଦି ଚାରିଟା ଇଞ୍ଜେକ୍ସନ ଦେଇଦିଅ ଭଲ କି।
ହେଲେ ବୋଲ, ହେଲେ ବୋଲ, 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 ଆ ଆ ଆ ଆ ଆ ସାଙ୍ଗମାନେ, ତୁମେ ଆମ କାର୍ଟୁନ ଭିଡିଓ ସବୁ ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ। ଯଦି ସବସ୍କ୍ରାଇବ ନ କରିବ, ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ, ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।